ହେଲା କିମ୍ସ ହସ୍ପିଟାଲରୁ ଆମେ ଆରମ୍ଭ କରିଥିଲୁ। ଗତକାଲି ଗୁଡ଼ାଏ ପ୍ରୋଗ୍ରାମ ମଧ୍ୟ ଥିଲା। ଆଜି ଦ୍ୱିତୀୟ ଦିନ। ଆଜି ମଧ୍ୟ ଆମର Bone and Joint Day celebration କରୁଛୁ। ପ୍ରତିବର୍ଷ ଅଗଷ୍ଟ 4 ତାରିଖରେ ଆମେ ବୋନ୍ ଆଣ୍ଡ ଜଏଣ୍ଟ ସେଲିବ୍ରେସନ୍ କରୁ। ଏ ବର୍ଷର ଥିମ୍ ହେଉଛି Bone Care 360 care for the elderly, and we are celebrating across the week. ଆଉ ଏଇଟା କେବଳ ଭୁବନେଶ୍ୱର, କଟକରେ ନୁହଁ, it is across the Odisha. Odisha ସାରା ସମସ୍ତ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ମାନେ ଏହାକୁ ପାଳନ
ନମସ୍କାର, ମୁଁ ଡକ୍ଟର ସତ୍ୟରଞ୍ଜନ ପାତ୍ର, ଅର୍ଥୋପେଡ଼ିକ୍ ପ୍ରଫେସର, ଆଉ ମୁଁ ଅଛି ବର୍ତ୍ତମାନ ଓଡ଼ିଶା ଅର୍ଥୋପେଡ଼ିକ୍ ଆସୋସିଏସନର ସେକ୍ରେଟାରୀ।
ସାର୍, କ'ଣ କହିବେ, ଆଜି ଅର୍ଥୋପେଡ଼ିକ୍ ଆଜିକା ଦିନରେ ଦେଖୁଛନ୍ତି ଜଏଣ୍ଟ ପେନ୍ ଗୋଟେ ମୁଖ୍ୟ ସମସ୍ୟା, ତାକୁ ନେଇ କ'ଣ କହିବେ?
ଆମର ଆଜି ଗୋଟେ ସ୍ପେଶାଲ ଦିନ ଅର୍ଥୋପେଡ଼ିକ୍ ଫ୍ରାଟର୍ନିଟି ପାଇଁ। ଅଲ୍ ଇଣ୍ଡିଆ ଲେଭେଲରେ ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍ ଏ ଦିନଟିକୁ National Bone and Joint Day ହିସାବରେ ପାଳନ କରେ। ଆଉ ଆମେ ଓଡ଼ିଶା ଅର୍ଥୋପେଡ଼ିକ୍ ଆସୋସିଏସନ୍ ତାର ଗୋଟେ ପାର୍ଟ ହିସାବରେ ୟାକୁ ବହୁତ ବଡ଼ ଧରଣର ଆୟୋଜନ କରି ୟାକୁ ପାଳନ କରୁଛୁ ଆଜି। ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, ଯେମିତି ଏ ବର୍ଷର ଥିମ୍ ହେଲା care for the elderly, 360 degree care। ଯେମିତି ସବୁଆଡ଼ୁ ଆମେ ଜଣେ ଏଲ୍ଡରଲି ବା ବୟସ୍କ ବ୍ୟକ୍ତିଙ୍କର କେମିତି କେୟାର ନେଇପାରିବା, କେମିତି ଲୋକଙ୍କୁ ଶିଖେଇବା, କେମିତି ପରିବାର ଲୋକଙ୍କୁ କେମିତି ଶିଖେଇବା, ତାଙ୍କ ପେସେଣ୍ଟମାନଙ୍କୁ କେମିତି ଶିଖେଇବା ଯେ କେମିତି ସେମାନେ ନିଜ ନିଜର କେୟାର ନେଇପାରିବେ। ଖାଲି ଡାକ୍ତର ବୋଲି କେୟାର ନେବେନି, ଷ୍ଟାଫ୍ ମାନେ କେୟାର ନେବେ, ପରିବାର ଲୋକ କେୟାର ନେବେ, ପୁଅ ଝିଅ କେୟାର ନେବେ, ସେମାନେ ନିଜେ ନିଜର କେୟାର ନେବେ। ଏ ସବୁ ଜିନିଷକୁ ଦେଖିକିରି ଏ ପ୍ରୋଗ୍ରାମ ଗୁଡ଼ିକ ଆୟୋଜନ କରାଯାଇଛି ଏ ବର୍ଷ ପାଇଁ। ତେଣୁ ବୟସ୍କ ବ୍ୟକ୍ତିମାନେ ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗଣ୍ଠି ପ୍ରୋବ୍ଲେମଠୁ ଷ୍ଟାର୍ଟ କରି, ଜଏଣ୍ଟ ଆର୍ଥରାଇଟିସ୍ଠୁ ଷ୍ଟାର୍ଟ କରିକି ଅଷ୍ଟିଓପୋରୋସିସ୍ ଗୋଟେ ବଡ଼ ଧରଣର ପ୍ରୋବ୍ଲେମ୍, ଯାହାଦ୍ୱାରା ସାମାନ୍ୟ ଆଘାତରେ ପଡ଼ିଗଲେ ଫ୍ରାକ୍ଚର ହେଇଯାଇପାରେ। ତେଣୁ ବଡ଼ କଷ୍ଟ ପାଆନ୍ତି ଏ ବୟସରେ। ଏସବୁ ଜିନିଷ କେମିତି ଆମେ ପ୍ରିଭେଣ୍ଟ କରିପାରିବା? ପ୍ରଥମ ଜିନିଷ ହେଉଛି prevention is better than cure। ତେଣୁ ଯଦି ପଡ଼ିବାଟାକୁ ଆମେ ପ୍ରିଭେଣ୍ଟ କରିଦେବା, ତାହେଲେ ଅନେକ ଗୁଡ଼ିଏ ସମସ୍ୟାରୁ ମୁକ୍ତି ମିଳିଯିବ। ସେଥିପାଇଁ ଏ ବର୍ଷର ଆମର ଚେଷ୍ଟା ସବୁବେଳେ ଚାଲିଛି ଯେମିତି ଆମେ ଫଲ୍ ପ୍ରିଭେନ୍ସନ୍କୁ ଆମେ କେମିତି ପେସେଣ୍ଟମାନଙ୍କୁ ଶିଖେଇବା। ଗତକାଲିଠୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ଗତକାଲି କିମ୍ସ ହସ୍ପିଟାଲରେ 200 ଲୋକଙ୍କର ଗୋଟେ ସମାବର୍ତ୍ତନ ହେଇଥିଲା। ସେଠି ଆମେ ତାଙ୍କୁ ସବୁ ପ୍ରାକ୍ଟିକାଲି ଦେଖେଇଲୁ କେମିତି କ'ଣ ସେମାନେ ଫଲ୍ କେମିତି ପ୍ରିଭେଣ୍ଟ କରିବେ, ଆଘାତରୁ କେମିତି ମୁକ୍ତି ପାଇବେ, କ'ଣ କ'ଣ କଲେ ଘରେ ଘରେ କ'ଣ ସବୁ ଚେଞ୍ଜେସ୍ କରିବେ, ନିଜ ଲାଇଫଷ୍ଟାଇଲରେ କ'ଣ ଚେଞ୍ଜେସ୍ କରିବେ, ଆଉ ତାଙ୍କର ଫ୍ୟାମିଲିର ଲୋକମାନେ କେମିତି ତାଙ୍କୁ ଏଥିରେ ହେଲ୍ପ କରିବେ। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କର ଟିକେ ଟିକେ ହେଲ୍ପ ଦରକାର। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ସମସ୍ତଙ୍କୁ ହେଲ୍ପ କଲେ ଏସବୁ ଜିନିଷରୁ ଆମେ ମୁକ୍ତି ପାଇପାରିବା। ତେଣୁ ଏସବୁ ଜିନିଷକୁ ନେଇକି ଆମ ଆସୋସିଏସନ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ସପ୍ତାହ ବ୍ୟାପୀ ଏସବୁ ଜିନିଷ ଚାଲିବ, ଗତ ରବିବାରଠୁ ଆରମ୍ଭ କରି ଆସନ୍ତା ରବିବାର ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ ଲେଭେଲରେ ହେବ। ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ହସ୍ପିଟାଲରେ ଏସବୁ ଜିନିଷ କାର୍ଯ୍ୟକ୍ରମ ଜାରି ରହିବ।
ଜଏଣ୍ଟ ଡେ ଆଉ ଆମେ ଏଇଟା ପାଳନ କରୁ ପ୍ରତିବର୍ଷର। ଆମର ଗୋଟେ ଥିମ୍ ଥାଏ, ନିର୍ଦ୍ଦିଷ୍ଟ ଥିମ୍ ଥାଏ। ଏ ବୟସ୍କ ଲୋକମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ଏବଂ ଯତ୍ନ।
କ'ଣ ରହିବ ମେସେଜ, ସେ ଯେଉଁ ବୟସ୍କ ଲୋକଙ୍କ ପାଇଁ କ'ଣ କ'ଣ କହିବା ଦରକାର, କେମିତି କ'ଣ?
ଆମେ ବୟସ୍କ ଲୋକମାନଙ୍କର ଚିକିତ୍ସା କରୁଛୁ। ଚିକିତ୍ସା ସହ, ଚିକିତ୍ସା ଏବଂ ରିହେବିଲିଟେସନ୍ ସହ ଆମେ ସେମାନଙ୍କୁ ଆୱେରନେସ୍ କରୁଛୁ। ଡିଫରେଣ୍ଟ ଆୱେରନେସ୍ କ୍ୟାମ୍ପ ଆମେ କରୁଛୁ ଆଉ ବିଭିନ୍ନ ଆମେ ଏଜୁକେସନାଲ୍ କ୍ୟାମ୍ପ ମଧ୍ୟ କରୁଛୁ। ଲୋକ ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ତା ସହ ଆମେ କେମିତି ପ୍ରପର୍ ହାଡ଼ର ଯତ୍ନ କେମିତି ନିର୍ଦ୍ଦିଷ୍ଟ ଭାବେ ନେଇହେବ, ଉପଯୁକ୍ତ ଖାଦ୍ୟ ଖାଇବେ, ଭିଟାମିନ୍ କାଲସିୟମ୍ ଖାଇବେ, ଭିଟାମିନ୍ D3 ଖାଇବେ, ୱେଟ୍ ବେରିଂ ଏକ୍ସରସାଇଜ୍ କରିବେ, ଏଗୁଡ଼ାକ ବିଷୟରେ ଆମକୁ ସଚେତନ କରୁଛୁ। ଏବଂ ଆଉ ଗୋଟେ ସିମ୍ପଲ୍ ଜିନିଷ, ଫଲ୍ ପ୍ରିଭେନ୍ସନ୍, ନିଜ ଘର ଭିତରେ କେମିତି ନ ପଡ଼ିବେ। ପଡ଼ିଲେ ଫ୍ରାକ୍ଚର୍ ହୁଏ। ୟୁଜୁଆଲି ବୟସ୍କ ଲୋକମାନଙ୍କର ପଡ଼ିଲେ ଫ୍ରାକ୍ଚର୍ ହେଇଯାଏ। ତେଣୁ କେମିତି ଘରେ ନ ପଡ଼ିବେ, ଫଲ୍ ପ୍ରିଭେନ୍ସନ୍ ପାଇଁ ଆମେ ବିଭିନ୍ନ ସେମିନାର ଏବଂ ୱାର୍କସପ୍ କରି ଟ୍ରେନିଂ ଦେଉଛୁ। ଗତକାଲି ଆମେ ଦେଇଥିଲୁ, କିମ୍ସରେ ଆରମ୍ଭ କରିଥିଲୁ। Now it is across the Odisha, different ଜାଗାରେ ଆମେ କରୁଛୁ। ଆଜି ଦ୍ୱିତୀୟ ଦିନ। ଆମର ପ୍ରତ୍ୟେକ ଦିନ ଅଛି, ସପ୍ତାହ ସାରା ଅଛି। କାଲି ଆମର ଗୋଟେ ସାଇକ୍ଲୋଥ୍ରନ୍ ଅଛି। ପୁଣି ଆଉଥରେ ପ୍ରତି ହସ୍ପିଟାଲରେ, ପ୍ରାୟ ପ୍ରତି ହସ୍ପିଟାଲରେ ଏକ୍ରସ୍ ଦି ଓଡ଼ିଶା ଆମର ଡିଫରେଣ୍ଟ ହେଲ୍ଥ କ୍ୟାମ୍ପ ମଧ୍ୟ ଚାଲିଛି। ବୋନ୍ ଡେନ୍ସିଟି ଆଉ ସିନିୟର ଲୋକମାନଙ୍କର ହେଲ୍ଥ।